ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ଏକଦମ ଅଲଗା, ଏକଦମ ନିଆରା। ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିବ, ଠିକ୍ ଲାଗିବ କି ଭୁଲ ଲାଗିବ। ଆପଣମାନେ ନିହାତି ଚେଷ୍ଟା କରିବେ ଆପଣଙ୍କ ମତାମତ ଦେବା ପାଇଁ, କାହିଁକିନା ମୁଁ କିଛି ନୁହେଁ, ମୋତେ କିଛି ବି ଜଣା ନାହିଁ। ଆପଣଙ୍କ ଠାରୁ ବି ମୁଁ କିଛି ଶିଖେ। କିନ୍ତୁ ମୁଁ ମୋ ଲାଇଫ୍ରେ ଯେତିକି ଶିଖିଛି ନା, ତ ବହୁତ ଜଣଙ୍କୁ ପଚାରେ, ବୁଝେ, ବିଚାର କରେ, ତାପରେ ଆପଣଙ୍କ ପାଖରେ ରଖେ। ଆଚ୍ଛା, ଆପଣମାନେ କୁହନ୍ତୁ, ହନୁମାନ ବାବାଙ୍କୁ ଘରେ ପୂଜା କରିବା, ତାଙ୍କ ଶରଣରେ ଯିବା, ତାଙ୍କୁ ବାବା ଭାଇର ଆସ୍ଥା ଦେବା, ତାଙ୍କୁ ବାବା ଭାଇର ଜାଗା ଦେବା, ଏଇଟା କ'ଣ ଭୁଲ କି? ତ ଆଜିକା ଡେଟ୍ରେ ମୁଁ ତ ଏମିତି କେଉଁଠି ବି କୌଣସି ପୁରାଣ ଗ୍ରନ୍ଥରେ କୌଣସି ନନାଙ୍କ ଠାରୁ ଶୁଣିନି କି ହନୁମାନ ବାବାଙ୍କୁ ଘରେ ପୂଜା କରିପାରିବା ନାହିଁ। ସେ ଭଉଣୀକୁ ତାଙ୍କର ଯେଉଁ ପୂଜାରୀ ଅଛନ୍ତି, ସେ କହିଛନ୍ତି ହନୁମାନ ବାବାଙ୍କ ଫଟୋ ଆପଣ ଘରେ ରଖିପାରିବେ ନାହିଁ କି ପୂଜା କରିପାରିବେ ନାହିଁ। କିନ୍ତୁ ଏମିତି କାହିଁକି ଆଜ୍ଞା? ଏମିତି ଚିନ୍ତାଧାରା କାହିଁକି? ମୁଁ ତ ବହୁତ ନନାମାନଙ୍କୁ, ବହୁତ ବଡ଼ ବଡ଼ ଲୋକଙ୍କ ଠାରୁ, ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ଯିଏ, ସିଏ ବହୁତ ବଡ଼, ତାଙ୍କଠାରୁ ବି ଶୁଣିଛି, ଜାଣିଛି କି ଆପଣ ପୂଜା କରିପାରିବେ, ଆରାମସେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କୁ ବାବା ବୋଲି ଡାକନ୍ତି, ସେ ତ ଠାକୁର, ସେ ତ ଆମ ଡାକ ଶୁଣୁଛନ୍ତି। ତାଙ୍କୁ ଆମେ ପୂଜା କରିବାରେ ଏତେ ବାରଣ କାହିଁକି? ଏତେ ଆଗରୁ ଥିଲା। ମୁଁ ନିଜେ ଅନୁଭବୀ, ମୁଁ ବି ଆଗରୁ ଜାଣିଥିଲି ସେ ବ୍ରହ୍ମଚାରୀ, ତାଙ୍କୁ ଘରେ ରଖନ୍ତିନି, ତାଙ୍କୁ ପୂଜା କରନ୍ତିନି, ତାଙ୍କୁ ଲେଡ଼ିସ୍ ମାନେ ଛୁଅନ୍ତିନି, ଏମିତି ବହୁତ କିଛି ଧାରଣା ଥିଲା। କିନ୍ତୁ ସେ ଧାରଣା ଏବେ ଏକଦମ ଭୁଲ। ମୁଁ ନିଜେ କରିଛି। ମୋ 14 ବର୍ଷ ଲାଇଫ୍ ଭିତରେ ମୁଁ ଜାଣିଛି ମୋ ଭିତରେ କେତେ ଫରକ ଆସିଛି। ଏତିକି ଜାଗାରେ ଥିଲି, ଏବେ ନା ବାବା ମୋ ପାଇଁ ଏତେ ଜାଗା ରଖିଛନ୍ତି। ଜାଣିଛନ୍ତି, ମୋ ଲାଇଫ୍ ଷ୍ଟ୍ରଗଲ୍ ନା ବହୁତ ଅଲଗା, ବହୁତ ନିଆରା। ବାବାଙ୍କ ଦୟାରୁ ମୋ ଲାଇଫ୍ରେ ବହୁତ ସାରା ଚେଞ୍ଜ, ଯେଉଁଗୁଡ଼ା ମୁଁ କେବେ ଆଶା କରିନଥିଲି, କେବେ ସ୍ୱପ୍ନ ଦେଖିନଥିଲି, ସେ ସବୁ ସମ୍ଭବ ହେଇଛି ମୋ ବାବାଙ୍କ ଦୟାରୁ। କେବେ ସିକ୍ରେଟ୍ ମିଷ୍ଟ୍ରିରେ ଯାଇକରି ମୋ ଲାଇଫ୍ ଷ୍ଟାଇଲ୍ ଶୁଣିବେ, ଦେଖିବେ କେତେ ଫରକ ଆସିଛି। ମୁଁ ନୁହଁ, ବହୁତ ଜଣ। ଏଇଟା ଏକଦମ ଭ୍ରମ ଧାରଣା, ମୁଁ ଗ୍ୟାରେଣ୍ଟି ଦେଇ କହିବି। ମାନେ କେମିତି ସିଏ ଜଣେ ପୂଜାରୀ, ସିଏ ଜଣେ ନନା, ତାଙ୍କୁ ସମସ୍ତେ ଭରସା ବିଶ୍ୱାସ କରୁଛନ୍ତି, ପୂଜା କରୁଛନ୍ତି, ଫିର୍ ବି ସିଏ ଯଦି ଏମିତି କହିବେ, ଲୋକମାନଙ୍କ ମନରେ କ'ଣ ଆସିବ? କେତେ ଆଶା, କେତେ ବିଶ୍ୱାସ ନେଇକରି ସେମାନେ ତାଙ୍କ ମନ୍ଦିରକୁ ଯାଉଛନ୍ତି, ନନାଙ୍କୁ ସବୁ ପଚାରୁଛନ୍ତି। ଯଦି ନନାମାନେ ଏମିତି କହିବେ, ଭରସା ଭାଙ୍ଗିଯିବ ନା ଆଜ୍ଞା? ତ ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ ସେଭଳି ଲୋକ, ଏମିତି ଦୟାକରି କରନ୍ତୁନି, ଏମିତି ଭୁଲ କରନ୍ତୁନି। ଭଗବାନଙ୍କୁ, ବାବାଙ୍କୁ ମନ୍ଦିରରେ ରଖି, ଘରେ ରଖି ପୂଜା କରିବା ପାଇଁ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଗୁଗଲ୍ ସର୍ଚ୍ଚ କରନ୍ତୁ, କୌଣସିଥିରେ ଆପଣ ପାଇବେନି ହନୁମାନ ବାବାଙ୍କୁ ପୂଜା କରନ୍ତିନି, ସେ ବ୍ରହ୍ମଚାରୀ, ତାକୁ ଛୁଅନ୍ତିନି, ତାଙ୍କୁ ପୂଜା କରନ୍ତିନି, ତାଙ୍କୁ ତିଲକ କରନ୍ତିନି, ଟୀକା ଲଗାନ୍ତିନି, ସେମିତି କେବେ ବି ପାଇବେନି। ହଁ, ଏମିତି ବହୁତ ଜାଗାରେ ଅଛି କି ତାଙ୍କୁ ମନ୍ଦିରରେ ଯିଏ ପ୍ରାଣ ପ୍ରତିଷ୍ଠା ହେଇ ପୂଜା ପାଉଛନ୍ତି, ତାଙ୍କୁ ଆମେ ଲେଡ଼ିସ୍ ମାନେ ଛୁଇଁ ପାରିବା ନାହିଁ। ସେ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ତାଙ୍କ ସହିତ ଥାଏ, ସେଥିପାଇଁ ତାଙ୍କୁ ଛୁଅନ୍ତିନି। ମୁଁ ଜାଣିନି ଏ କଥା କେତେ ଦୂର ସତ। କେଉଁଠି ବି ଆପଣ ପାଇବେନି। ହଁ, ମନ୍ଦିରରେ ଯେଉଁ ଆମର ବାବା ବସନ୍ତି ନା, ତାଙ୍କୁ ମାନେ ଆମେ ଦୂରରୁ ହିଁ ଦେଖୁ, ଦୁଃଖ ଜଣାଉ, ଗୁହାରି ଜଣାଉ, ତାଙ୍କୁ ଆମେ ଛୁଉଁନା, ଟଚ୍ କରୁନା, ଯେଉଁଗୁଡ଼ାକ ନିୟମ ଅଛି। ସେ ବିଷୟରେ ବି ମୁଁ ବି ଅଧିକା ଜାଣିନି। କିନ୍ତୁ ମୁମ୍ବାଇରେ ମୁଁ ଦେଖିଛି ବାବାଙ୍କ ମନ୍ଦିରକୁ ନା, ବାବାଙ୍କ ମନ୍ଦିରରୁ ସିନ୍ଦୁର ଆଣିକିରି ବହୁତ ଭଉଣୀମାନେ ଲଗାନ୍ତି, ବାବାଙ୍କୁ ଛୁଅନ୍ତି। ମୁଁ ନିଜେ ଦେଖିଛି ବହୁତ, ଯେତି 100% ଲୋକ ଯାଉଥିବେ ନା, ମୁଁ ଦେଖିଛି ସେଠି 90% ଲୋକ ବାବାଙ୍କୁ ସେଠି ଛୁଅନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଛୁଏନି, ମୋ ମନ ହୁଏନି, ମୁଁ ଛୁଏନି। ମୁଁ ଘରେ ବାବାଙ୍କର ସବୁ ସେବା କରେ, ତାଙ୍କ ବସ୍ତ୍ର ଚେଞ୍ଜ କରିଦିଏ, ତାଙ୍କୁ ଗାଧେଇ ଦିଏ, ଟୀକା ଲଗେଇ ଦିଏ, ତାଙ୍କୁ ପୂଜା କରେ, ତାଙ୍କୁ ବିଡ଼ିଆ ପାନ ଦିଏ, ତାଙ୍କୁ ଖୁଆଇ ଦିଏ, ସବୁ କରେ। ମନ୍ଦିରକୁ ବି ଯାଏ, ମୁଁ ନିଜେ ମୋ ହାତରେ ବିଡ଼ିଆ ପାନ ସେଠି ରଖେ, ଭୋଗ ରଖେ, ଫୁଲ ରଖେ, ମୁଁ ରଖେ। ବାସ୍ ତାଙ୍କ ବଡ଼ିକି ସେଠି ମୁଁ, ତାଙ୍କ ଦେହକୁ ମୁଁ ସେଠି ଛୁଏନି। କିନ୍ତୁ ଜାଣିନି ସେଇଟା, ମୁଁ କେବେ ସେ ନନାଙ୍କୁ ବି ପଚାରିନି କେବେ ପଚାରିଲେ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏମିତି ମୁଁ ଫାଷ୍ଟ ଟାଇମ୍ ଶୁଣିଲି କି ହନୁମାନ ବାବାଙ୍କ ଫଟୋକୁ ଆପଣ ଘରେ ରଖିବେନି କି ପୂଜା କରିବେନି, ପୂଜାରୀ କହିଛନ୍ତି। ସେ ଭଉଣୀ କହିଲେ, ମୁଁ ସେ ଲାଇଭ୍ରେ ବି ସକ୍ ହେଲି ଆଉ ମୋତେ ବହୁତ କଷ୍ଟ ହେଲା କି ଏସବୁ ଭ୍ରମ ଧାରଣା ଏବେ ବି ଅଛି। ତ ମୁଁ ଜାଣିନି, ସେ ଭଉଣୀ ଯଦି ଆଉ କେବେ ସେ ମନ୍ଦିରକୁ ଯିବେ ନା, ସେ ନନାଙ୍କୁ ପଚାରିବେ କ'ଣ ପାଇଁ ତାଙ୍କୁ ପୂଜା କରନ୍ତିନି। ଆଉ ଗୋଟେ ଦୁଇଟା ନା ମୋ ଭିଡ଼ିଓ ନହେଲା ନାହିଁ, ଆପଣ ଗୋଟେ ଦୁଇଟା ଭିଡ଼ିଓ ୟୁଟ୍ୟୁବରେ, ବଡ଼ ବଡ଼ ଯେଉଁ ୟୁଟ୍ୟୁବ୍, ଆପଣ ତାଙ୍କୁ ଦେଖେଇବେ କି ଏମାନେ କ'ଣ ସମସ୍ତେ ବୋକା, ଏମାନେ କ'ଣ ପାଗଳ, ଏମାନେ କହୁଛନ୍ତି ପୂଜା କରିବା ପାଇଁ। ଆଉ ମୁଁ ନିଜେ ମୋ ଅନୁଭବରୁ କହୁଛି ନା, ମୁଁ ପୂଜା କଲା ପରେ ହିଁ ମୋ ଲାଇଫ୍ ଚେଞ୍ଜ ହେଇଛି, ମୋ ଦେହ ଠିକ୍ ହେଇଛି, ମୋ ମନ ଠିକ୍ ହେଇଛି, ମୋ ଆର୍ଥିକ ପରିସ୍ଥିତି ଠିକ୍ ହେଇଛି। ମୁଁ କେଉଁଠି ଥିଲି, ମୋ ବାବା ଆଣି ମୋତେ କେଉଁଠି ବସେଇଛନ୍ତି। କେବଳ ତାଙ୍କୁ ଆମେ ପୂଜା କରି ହନୁମାନ ଚାଳିଶା ପଢ଼ିକିରି ଏତେ ସାରା ଫରକ ହେଇଛି। ନିହାତି ଭାବରେ ଭଉଣୀ, ସେ ଭଉଣୀ କହୁଥିଲେ ବୋଧେ ତାଙ୍କର ଗୋଟିଏ ରୁମ୍, ସେ କେମିତି କ'ଣ ପୂଜା କରିବେ? କିଛି ଅସୁବିଧା ନାହିଁ, ଯେଉଁଠି ରହିଛନ୍ତି ସେଇଠି ପୂଜା କରନ୍ତୁ। ହୃଦୟରୁ ବାବା ବୋଲି ମାନନ୍ତୁ, ତାଙ୍କୁ ସେଇଠି ପୂଜା କରନ୍ତୁ। ଟିକେ ସେଲ୍ଫ ଉଞ୍ଚାଳିଆ ଜାଗାରେ ଲଗାନ୍ତୁ, ଯେମିତିକି ତାଙ୍କ ଛୁଆଁଛୁତି ଯେମିତି ନ ହେବେ, ଯେମିତି ଅଗାଧୁଆ ଛୁଇଁବେନି, ନନଭେଜ୍ ଖାଇ ଛୁଇଁବେନି, କି କିଏ ଖାଉଥିବ ଯାଇ ଛୁଇଁବେନି, ସେମିତି କରନ୍ତୁନି। ତାଙ୍କୁ ବ୍ୟବସ୍ଥିତ ଗୋଟେ ସାଇଡ଼୍ କରିକି ରଖନ୍ତୁ, ଯେମିତି ବାସ୍ ଛୁଆଁ ହେବେନି। ତାଙ୍କୁ ଗୋଟେ ଯେଉଁଠି ଗୋଟେ ପିଢ଼ା ବି ପକେଇ ରଖନ୍ତୁ, ସେଇଥିରେ ବି ଖୁସି। ତାଙ୍କୁ ସିଂହାସନ ଦେଖା ଦରକାର ନାହିଁ, ତାକୁ ଛପନ ଭୋଗ ଦରକାର ନାହିଁ, ସେ ବହୁତ ଖୁସି। ଗୋଟିଏ ଫଳ ଦେଇ ଦିଅନ୍ତୁ ନା, ଗୋଟିଏ ଆପଲ୍ କଦଳୀ, ଯେତେବେଳେ ଘରେ ତ କିଛି ତ ଫଳ ଆଉଥିବ ନା, ଆପଣ ସେ ଫଳ ଦେଇ ଦିଅନ୍ତୁ, ସେଇଥିରେ ସେ କିଛି ନହେଲେ ଘରକୁ କାକୁଡ଼ି କଦଳୀ ଆସିବ ଖାଇବା ପାଇଁ, ସେଇଥିରୁ ଗୋଟେ ଧୋଇକିରି ରଖିଦିଅନ୍ତୁ, ସେଥିରେ ବି ମୋ ବାବା ଖୁସି। ମୋ ବାବାଙ୍କୁ କିଛି ବି ଦରକାର ନାହିଁ, ବିଡ଼ିଆ ପାନ ଗୋଟେରେ ଖୁସି, ନଡ଼ିଆ, ଯେକୌଣସି ଫଳ ଦେଉଛନ୍ତି ଗୋଟା ଫଳ ସମର୍ପଣ କରନ୍ତୁ। ଗୋଟେ ନାଲି କଲର୍ର ନାଇଁ ତ ହଳଦିଆ କଲର୍ର ଆସ୍ଥାନ ପକାନ୍ତୁ, ତାପରେ ବାବାଙ୍କ ଫଟୋକୁ ରଖନ୍ତୁ। ତାପରେ ତାଙ୍କୁ ଗଙ୍ଗା ପାଣିରେ, ଗଙ୍ଗା ପାଣି ପଞ୍ଚାମୃତ କରିକିରି ତାଙ୍କୁ ପ୍ରଥମେ ଯେତେବେଳେ ଆଣୁଛନ୍ତି ତାଙ୍କୁ ଅଭିଷେକ କରାନ୍ତୁ। ସବୁଦିନ ଫୁଲ ଦିଅନ୍ତୁ, ଦୀପ ଦିଅନ୍ତୁ, ଧୂପ ଦିଅନ୍ତୁ, ଆଉ ବାବାଙ୍କୁ ନିଜର ମନ କଥା କୁହନ୍ତୁ। ସୀତାରାମ ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରନ୍ତୁ। ହନୁମାନ ଚାଳିଶା, ରାମ ସ୍ତୁତି ୟାକୁ ନିହାତି ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋବାଇଲରେ ଟିକେ ଟିକେ ହନୁମାନ ବାବାଙ୍କୁ, ରାମ ଭଗବାନ ପ୍ରିୟ ହେଇଗଲା, କିଛି ବି ଠାକୁରଙ୍କର ହେଇଗଲା, କିଛି ଭଜନ ଲଗେଇ ସେଠି ଶୁଣାନ୍ତୁ। ସେ ଏକୁଟିଆ ବସିଛନ୍ତି, ସବୁବେଳେ ଭାବନ୍ତୁ କି ସେ ମୋ ବାବା, ମୋ ଭାଇ ମୋ ଘରକୁ ଆସିଛନ୍ତି, ମୁଁ ତାଙ୍କ ଘରକୁ ଆଣିଛି, ମୋ ବାବା ଆସି ମୋ ପାଖରେ ରହୁଛନ୍ତି। ମୋର କେହି ବି ନାହାନ୍ତି, ମୋ ଛୋଟିଆ ସଂସାରର ମୁରବୀ ବୋଲି କେହି ନାହାନ୍ତି, ସେ ମୋ ଘରର ମୁରବୀ। ସେ ମୋ ଘରକୁ ସବୁ ବିପଦରୁ ରକ୍ଷା କରିବେ। ଘରରେ ଜଣେ ମୁରବୀ ଦରକାର ନା। ଆପଣ ଭାବି ନିଅନ୍ତୁ, ଆପଣଙ୍କ ଘରର ମୁରବୀ ସବୁଠାରୁ ଇମ୍ପୋର୍ଟାଣ୍ଟ ସିଏ ଆପଣଙ୍କ ବାବା। ଆପଣ ତାକୁ ବାବା, ଆପଣ ସେ ରାଜାର ଝିଅ, ଆପଣ ପୁରା ରାଜକୁମାରୀ ଭଳି ରୁହନ୍ତୁ। ସବୁ ଦୁଃଖ ଦୂର ହେବ, ସବୁ କଷ୍ଟ ବି ଦୂର ହେବ, କିନ୍ତୁ ସମୟ ଲାଗିବ, ଧୀରେ ଧୀରେ ଦୂର ହେବ। ନିହାତି ଭାବରେ ବାବାଙ୍କ ଫଟୋ ପୂଜା କରନ୍ତୁ। ଇଏ କଥା ମୁଣ୍ଡରୁ ବାହାର କରିଦିଅନ୍ତୁ କି ବାବାଙ୍କ ଫଟୋ ଘରେ ରଖନ୍ତିନି କି ପୂଜା କରନ୍ତିନି। ଯଦି ତାଙ୍କ କଥା ଠିକ୍ ଲାଗୁଛି ତାହେଲେ ଗ୍ରହଣ କରନ୍ତୁ, କିନ୍ତୁ ସେ ପୂଜାରୀ ମହାଶୟଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏମିତି ଭ୍ରମ ଧାରଣା ସୃଷ୍ଟି କରନ୍ତୁନି। ତା ଦ୍ୱାରା ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସରେ ବହୁତ ବହୁତ ବିଘ୍ନ ପହଞ୍ଚୁଛି, ବହୁତ କଷ୍ଟ ହେଉଛି। କେଉଁଠି ବି ନାହିଁ କି ବାବାଙ୍କୁ ଆମେ ଘରେ ରଖି ପୂଜା କରିପାରିବାନି। କଥା ମାନନ୍ତୁ, ନିହାତି ଭାବରେ ପୂଜା କରନ୍ତୁ। ପୂଜା କଲେ ଆପଣ ଦେଖିବେ 6 ମାସ ଭିତରେ ଆପଣଙ୍କର ଲାଇଫ୍ କେମିତି ପରିବର୍ତ୍ତନ ହେଉଛି, ସେତିକି ଯଦି ଭରସା ବିଶ୍ୱାସ ଥିବ। ହେଲା ତ, ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।